ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏତେ ଭଲ ପ୍ରଦର୍ଶନ କରିନଥିଲେ ବି ଅନ୍ୟ ନିର୍ବାଚନରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବା ଦେଖାଯାଇଛି। ଯେଉଁଠି ଦିନେ ତ୍ରୁଣ ମୂଳ କଂଗ୍ରେସର ଦବଦବା ଥିଲା, ସେଇଠି ଭାଜପା ବାଜିମାରିଛି। ତେଣୁ ରାଜ୍ୟରେ ଭାଜପାକୁ ମଜଭୁତ କରିବାକୁ ଦଳ ସୁପ୍ରିମୋ ଲଗାତାର ଭାବେ ବଡ଼ ବଡ଼ ପଦକ୍ଷେପ ନେଉଥିବା ଦେଖାଯାଇଛି। ଏହି କ୍ରମରେ ଏବେ ପାର୍ଟି ହାଇକମାଣ୍ଡ ଏକ କୋର୍ କମିଟି ଗଠନ କରିଛନ୍ତି। ସୋମବାର ଗଠନ କରାଯାଇଥିବା ଏହି କୋର୍ କମିଟିରେ ବଲିଉଡ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ଏହା ସମସ୍ତଙ୍କୁ ଚମକାଇ ଦେଇଛି। ଦଳର ଏହି ନିଷ୍ପତ୍ତି ପରେ ସବୁଠି ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୋମବାର ଏକ ବୈଠକ ପରେ ପଶ୍ଚିମବଙ୍ଗ କୋର୍ କମିଟିର ଘୋଷଣା କରିଥିଲେ। ଏହି କୋର୍ କମିଟିରେ ମିଥୁନଙ୍କ ନାମ ସମସ୍ତଙ୍କୁ ଚମକାଇ ଦେଇଥିଲା। ଏଥର ଏହି କୋର୍ କମିଟିରୁ ପୂର୍ବତନ ରାଜ୍ୟସଭା ଏମ୍ପି ରୂପା ଗାଙ୍ଗୁଲିଙ୍କୁ ବାହାର କରିଦିଆଯାଇଛି। ଏହି କମିଟିରେ 20 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି। ଏଥିରେ ଅମିତ ମାଲବ୍ୟ ଓ ଆଶା ଲକଡ଼ା ସାମିଲ ଅଛନ୍ତି। ସୁକାନ୍ତ ମଜୁମଦାର ଓ ଶୁଭେନ୍ଦୁ ଅଧିକାରୀ ରାଜ୍ୟ ଅଧ୍ୟକ୍ଷ ଓ ଏଲ୍ଓପି ପଦରେ ରହିବେ। Bureau report, Odisha Reporter.